ଭାଇ, ଯେତେ ବୁଝେଇଲେ ବୋଉ କେବେ ବି ବୁଝିବନି। ଆରେ କେମିତି ଗୋଟେ ମାର ମନ ବୁଝିବ କହିଲ, ଯିଏ ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି ଭାଇ, ନିଜ ଛାତିରୁ ଯିଏ କ୍ଷୀର ଦେଇ କୋଳେଇ କାଖେଇ ତମକୁ ଏତେ ବଡ଼ କରିଛି, ଆଉ ନିଜେ ତ ସାତସିଆ ଲୁଗା ପିନ୍ଧି ତମକୁ ଭଲ ଭଲ ଡ୍ରେସ୍ କିଣି ଦେଇଛି ଭାଇ, ଖାଲି ପାଦରେ ଚାଲି ତମ ପାଦକୁ ଜୋତା କିଣି ଦେଇଛି, ଆଉ ତମେ ବଡ଼ ପୁଅ ବୋଲି ତମକୁ ଅଗ୍ରାଧିକାର ଦେଇ ମୋତେ ସେ ଅବହେଳା କରିଛି ଭାଇ। ହେଲେ ଭାଇ, ଗୋଟେ ମାଟେ ତା ପୁଅ ପାଇଁ ଯେତେ ଯାହା କଲା ପରେ ବି ତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ସତ୍ୟପ୍ରକାଶ, ଅଭିନେତା ଶିବାନୀ ଗଣନାଟ୍ୟର।
କ'ଣ କହିବେ, ଟାଙ୍ଗିରେ ଯୋଉ ପୁଷ୍ପିଣୀ ଯାତ୍ରା ହେଉଛି, ଆପଣ ପାର୍ଟି ଅଛି, କେମିତି ଲାଗୁଛି ଯାତ୍ରା, ଟାଙ୍ଗି ଯାତ୍ରା?
ଖୁବ୍ ବଢ଼ିଆ ଲାଗୁଛି। ମାହୋଲ ଦେଖିକି, ବହୁତ ଗରମା ଗରମ ମାହୋଲ ଦେଖି ଅଭିନୟ କରିବାକୁ ଆହୁରି ଉତ୍ତେଜିତ ଲାଗୁଛି। ଏ ଟାଙ୍ଗି ମହୋତ୍ସବରେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ବଢ଼ିଆ ଲାଗୁଛି ପୁଷ ମେଳାରେ।
ଆପଣଙ୍କ ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ମୁଁ ଏ ବର୍ଷ ନୂଆ କରୁଛି, ଶିବାନୀ ଗଣନାଟ୍ୟରେ ସାଇଡ଼୍ କରୁଛି।
କ'ଣ ପାଇଁ ଯାତ୍ରାକୁ ଆପଣ ବାଛିଲେ?
ମନ ହେଲା, ଆକୃଷ୍ଟ ହେଲା, ଅଭିନୟ କରୁ କରୁ ଯାତ୍ରା ପ୍ରତି ଆଗ୍ରହ ହେଲା କରିବାକୁ, ଯାଇକି ଅଭିନୟ ଟାଣି ଆଣିଲା ମଞ୍ଚକୁ।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଅଭିନୟ କରୁଛନ୍ତି, ବଡ଼ ପାର୍ଟି, ନୂଆ କଳାକାର, କେମିତି ଲାଗୁଛି ଅନୁଭବ?
ବହୁତ ବଢ଼ିଆ ଲାଗୁଛି, ବହୁତ ସପୋର୍ଟ ରହିଛି। ବାବୁଙ୍କର ଯେମିତି ମାଲିକ ଯେମିତି ସପୋର୍ଟ କରୁଛନ୍ତି, ସବୁ ଆର୍ଟିଷ୍ଟମାନଙ୍କର କୋଅପରେସନ୍ ସପୋର୍ଟ ବି ରହିଛି, ବହୁତ ବଢ଼ିଆ ଲାଗୁଛି।
ଇଚ୍ଛା ଥିଲା ହଠାତ୍ କି ମୁଁ ପ୍ରଥମ ଶିବାନୀ ଗଣନାଟ୍ୟ ଯୋଗଦାନ କରିବି ବୋଲି?
ଏଇଟା ଭାଗ୍ୟର କଥା, କେମିତି ଯୋଗଦାନ ମିଳିଲା ମା ଶିବାନୀଙ୍କ କୃପାରୁ ଏଭଳିଆ ମଞ୍ଚ ଅନୁଷ୍ଠାନରେ ଯୋଗଦାନ ଦେଇପାରିଛି। ମା ଶିବାନୀଙ୍କର ଅପାର କୃପାରୁ ଯାଇକି ଅଭିନୟ କରିବାକୁ ମୋତେ ମିଳିଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ।
ଆପଣ କେତୋଟି ନାଟକରେ ଅଭିନୟ କରୁଛନ୍ତି?
ଦୁଇ ଖଣ୍ଡ ନାଟକ କରୁଛି ଏବେ।
କୋଉ କୋଉ ନାଟକରେ ଅଭିନୟ କରୁଛନ୍ତି?
ସଜନୀ ତୋ ବାଟ ରହିଛି ଚାହିଁ, ମଝି ଦରିଆରେ କନକପୁରୀ।
ନାଟକର ପଦେ ଡାଇଲଗ ରଖନ୍ତୁ।
ନାଟକ ରହୁଛି ମଝି ଦରିଆରେ କନକପୁରୀ। ନାଟକର ବଡ଼ ଭାଇ ଯେତେବେଳେ ବାହା ହେଇକି ଆସିଛି, ଆମେ ତାକୁ ସପୋର୍ଟ କରୁନୁ, ସମସ୍ତେ ବିରୋଧ କରିଥିଲୁ। ଭାଇ, ଯେତେ ବୁଝେଇଲେ ବୋଉ କେବେ ବି ବୁଝିବନି। ଆରେ କେମିତି ଗୋଟେ ମାର ମନ ବୁଝିବ କହିଲ, ଯିଏ ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି ଭାଇ, ନିଜ ଛାତିରୁ ଯିଏ କ୍ଷୀର ଦେଇ କୋଳେଇ କାଖେଇ ତମକୁ ଏତେ ବଡ଼ କରିଛି, ଆଉ ନିଜେ ତ ସାତସିଆ ଲୁଗା ପିନ୍ଧି ତମକୁ ଭଲ ଭଲ ଡ୍ରେସ୍ କିଣି ଦେଇଛି ଭାଇ, ଖାଲି ପାଦରେ ଚାଲି ତମ ପାଦକୁ ଜୋତା କିଣି ଦେଇଛି, ଆଉ ତମେ ବଡ଼ ପୁଅ ବୋଲି ତମକୁ ଅଗ୍ରାଧିକାର ଦେଇ ମୋତେ ସେ ଅବହେଳା କରିଛି ଭାଇ। ହେଲେ ଭାଇ, ଗୋଟେ ମାଟେ ତା ପୁଅ ପାଇଁ ଯେତେ ଯାହା କଲା ପରେ ବି ତା ପୁଅ ବାହାରକୁ ନେଇ ସେ କେତେ ଆଶା ରଖିଥାଏ, କେତେ କଥା ଚିନ୍ତା କରିଥାଏ ଭାଇ। ବର ବେଶରେ ମା ଯେତେବେଳେ ପୁଅ ହାତକୁ ଆଞ୍ଜୁଳି ଚାଉଳ ଟେକି ଦିଏ ନା, ସେତେବେଳେ ସେଇ ମା ମନଟା ଏତେ ଖୁସି ହେଇଯାଇଥାଏ ନା, ତା ଆଖିରୁ ଆପେ ଆପେ ଦି ଧାର ଲୁହ ବୋହି ଆସେ ଭାଇ। ହେଲେ ତମେ ଯାହା କଲ, ଆମ ବୋଉ ଆଖିରୁ କେବେ ବି ଲୁହ ଶୁଖିବନି। ସିଏ କାନ୍ଦିବ, ତମ ବାହାଘରକୁ ତା ଜୀବନରେ ସବୁଠୁ ବଡ଼ ଦୁର୍ଘଟଣା ଭାବି ସେ ଆଖି ମଳି ମଳି କାନ୍ଦିବ।
ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନେ ତାଳି ଦେଇ ଉତ୍ସାହିତ କରନ୍ତି, ବହୁତ ସୁନ୍ଦର ଅଭିନୟ ଅଛି, କେମିତି ଲାଗେ ସେ ଅନୁଭବଟା ଆପଣଙ୍କୁ?
ବହୁତ ବଢ଼ିଆ ଲାଗେ, ଆହୁରି ଆକୃଷ୍ଟ ଲାଗେ ଅଭିନୟ କରିବାକୁ, ଆହୁରି ମଜା ଲାଗେ ମଧ୍ୟ କରିବାକୁ ଅଭିନୟ। ଦର୍ଶକମାନେ ହେଉଛନ୍ତି ଆମର ଦେବତା, ସେମାନଙ୍କର ହେଉଛି ଆମ ତାଙ୍କର କରତାଳି ହେଉଛି ଆମ ପେଟର ଭାତ।
କ'ଣ ରହିବ ଆଗକୁ କ୍ୟାରିୟର? ଆପଣ ଯାତ୍ରା ଜଗତରେ ନେବେ ନା ଅନ୍ୟ କିଛି ପାଇଁ ପ୍ଲାନ୍ ଚାଲିଛି?
ମା ଶିବାନୀଙ୍କ କୃପା ରହିଥିବ ଯଦି, ଯାତ୍ରା ଜଗତରେ ମୋ କ୍ୟାରିୟର ଆଗକୁ ରହିବ।
ଆପଣ ତ ନ୍ୟୁ କମର ଘରେ ଯାତ୍ରାକୁ ଆସୁଛନ୍ତି, ଯିଏ ନୂଆ ନୂଆ କମର ଆସୁଛି ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଯାତ୍ରା ଜଗତ ପାଇଁ?
ଆସନ୍ତୁ, କିଛି ନାହିଁ, ଯାତ୍ରା ଜଗତ ବହୁତ ବଢ଼ିଆ ଅନୁଷ୍ଠାନ, କେବେ ସମସ୍ତଙ୍କର ସପୋର୍ଟ ରହିବ, ଆକ୍ଟିଂ କରିବାକୁ ବି ସୁଯୋଗ ମିଳୁଛି। ଅଭିନୟ କ୍ୟାରେକ୍ଟର କିଛି ଖରାପ ନୁହେଁ। ଆମେ ଯେମିତି ଏପଟେ ସର୍ଭିସ୍ କରିବା, ଚାକିରି କରିବା, ତା ସହିତ ଅଭିନୟ କିଛି ଖରାପ ନାହିଁ। ଆପଣ ଏଟାକୁ ବି ଯଦି ଆମକୁ ନିଜର ଗୋଟେ ଆମର ଲକ୍ଷ୍ୟସ୍ଥଳ ପହଞ୍ଚିବାକୁ ହେଲେ ଅଭିନୟକୁ ବହୁତ ଗୁଡ଼ିଏ ତ କଷ୍ଟ କରିବାକୁ ପଡ଼ିବ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଅଭିନୟ କରନ୍ତୁ, ମଜା ନିଅନ୍ତୁ।
ଟିକେ ପର୍ସନାଲ କଥା ପଚାରିବି, କେଉଁଠି ଆପଣଙ୍କର ଜନ୍ମ ଏବଂ କେତେ ବର୍ଷ ଆପଣଙ୍କୁ?
ମୋ ଘର ଯାଜପୁର ଜିଲ୍ଲା ଜୋକଡ଼ିଆ ଗାଁରେ, ଆଉ ଜୋକଡ଼ିଆର ଶ୍ରୀବନ୍ତପୁର। ଆଉ ମୋତେ ଅବିକା 24 ବର୍ଷ।
ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର?
ବିଏ।
ଦର୍ଶକଙ୍କ ପାଇଁ ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ଆପଣମାନଙ୍କର କରତାଳି ହେଉଛି ଆମମାନଙ୍କର ଭାତ ଥାଳି। ଆପଣମାନଙ୍କର ଏମିତି ଆଶୀର୍ବାଦ ଥିଲେ ଆମେ ବହୁତ ଆଗକୁ ଯିବୁ। ଆଉ ମୋର ବି ମଧ୍ୟ ଗୋଟେ ସାଙ୍ଗ, ଇଏ ବି ଯାତ୍ରା ମୋ କୋଣାର୍କ ଗଣନାଟ୍ୟରେ ଏ ବର୍ଷ ଅଭିନୟ କରୁଛି। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଲାଗୁଛି। ଆମେ ଦୁଇ ସାଙ୍ଗ ମଧ୍ୟ, ସିଏ ବି ବଡ଼ ନମ୍ବର ୱାନ୍ ବ୍ରାଣ୍ଡ ପାର୍ଟିରେ, ମୁଁ ବି ବ୍ରାଣ୍ଡ ପାର୍ଟିରେ। ମୁଁ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛି, ସିଏ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛି।
ତୋ ନାଁ ସତ୍ୟ ପ୍ରକାଶ ଆଉ ମୋ ନାଁ ଖାଲି ପ୍ରକାଶ।
ଆଚ୍ଛା। ଯାତ୍ରାରେ ଭିଲିଆନରେ କାହ୍ନା ଭାଇ ମୋତେ ଭଲ ଲାଗନ୍ତି, ତାଙ୍କ ଡାଇଲଗ୍ ଭଲ ଲାଗେ। ଦୈତାରୀ ନନାଙ୍କର ଭଲ ଲାଗେ। ଆଉ ହିରୋରେ ହେଉଛନ୍ତି ସୁଭାଷ ନନା ଆଉ ଆମର ପ୍ରତାପ ଭାଇ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।